ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଅନ୍ତରା ପଞ୍ଚାୟତ ମହତିପୁର ଗ୍ରାମର ଦୁଇ ପରିବାରକୁ ସହାୟତାର ହାତ ବଢ଼ାଇଲେ କଂଗ୍ରେସର ଯୁବନେତା ହିମାଂଶୁ ଶେଖର ବେହେରା। ମହତିପୁର ଗ୍ରାମର ସୁବ୍ରତ କରଙ୍କ ଧର୍ମପତ୍ନୀ ସରୋଜିନୀ କର ଦୀର୍ଘ ଦିନ ହେବ କ୍ୟାନ୍ସର ରୋଗରେ ପୀଡ଼ିତ ଥିବାବେଳେ ଖବର ପାଇ ସିମୁଳିଆ ନିର୍ବାଚନ ମଣ୍ଡଳୀର କଂଗ୍ରେସର ଯୁବନେତା ହିମାଂଶୁ ଶେଖର ବେହେରା ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ସେହିଭଳି ଉକ୍ତ ଗ୍ରାମର ଅନନ୍ତ ସେଠୀ ସଡ଼କ ଦୁର୍ଘଟଣାରେ ଶିକାର ହୋଇ କଟକରେ ଏକ ଘରୋଇ ମେଡିକାଲରେ ଚିକିତ୍ସା ହେଉଥିବା ବେଳେ ସେଠାରେ ପହଞ୍ଚି ତାଙ୍କୁ ମଧ୍ୟ କିଛି ଆର୍ଥିକ ସହାୟତା ଯୋଗାଇ ଦେବା ସହିତ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। କଂଗ୍ରେସର ଯୁବନେତା ଶ୍ରୀଯୁକ୍ତ ବେହେରା ଅନ୍ତରା ମହତିପୁର ଗ୍ରାମରେ ଅନନ୍ତଙ୍କ ଘରେ ପହଞ୍ଚି କିଛି ଆର୍ଥିକ ସହାୟତା ପ୍ରଦାନ କରିବା ସହ ତାଙ୍କ ପରିବାର ବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଖଇରା ବ୍ଲକ ଯୁବ କଂଗ୍ରେସ ସଭାପତି ନିରଞ୍ଜନ ପରିଡ଼ା, ନାରାୟଣ ମହାନ୍ତି, ସନାତନ ବେହେରା, ଦୀନବନ୍ଧୁ ଜେନା, ଦୟାନିଧି ଶୁକ୍ଳ, ଅମର ରଥ, ମଦନମୋହନ ଶୁକ୍ଳ, ମହେନ୍ଦ୍ର ସେନାପତିଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହି ସହଯୋଗ କରିଥିଲେ। ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।